Good morning, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ବୁଧବାର, ମାନେ ଗୁରୁବାରର ପୂର୍ବଦିନ ଭିଡ଼ିଓ ଏଇଟା। ଆକ୍ଚୁଆଲି ମୁଁ ଲେଟ୍ ପୋଷ୍ଟ କରୁଛି, କାରଣ କାଲି ମୁଁ ଏଡ଼ିଟିଂ କରିପାରିନଥିଲି, ସେଇଥିପାଇଁ ଲେଟ୍ ପୋଷ୍ଟ କରୁଛି। ତ ଏଠି ସକାଳର ଟାଇମ୍ ଆଉ ମୁଁ ରେଡ଼ି ହେଇଯାଇଛି ପ୍ରିନ୍ସୁକୁ ଆଣିଯିବାକୁ ସ୍କୁଲକୁ। ଆଉ ସାର୍ଙ୍କର ଆଜି ପୂଜା ଚାଲିଛି ଲେଟ୍ରେ ଏଠି। ତ ବାସ୍ ଯିବା, ପ୍ରିନ୍ସୁକୁ ନେଇ ଆସିବା। ପ୍ରିନ୍ସୁକୁ ମୁଁ ଏଠି ନେଇ ଆସିଛି ଆଉ ତାପରେ ଅଧଘଣ୍ଟା ଗୋଟେ ଗ୍ୟାପ୍ ଦେଲା ପରେ, ଅଧଘଣ୍ଟା ଗୋଟେ ଘଣ୍ଟା ଗ୍ୟାପ୍ ଦେଲା ପରେ ସେ ଟିକେ ଖେଳିଯାଏ। ତାପରେ ସକାଳେ ଏବେ ଟିକେ ହ୍ୟାବିଟ୍ କରୁଛି ତାକୁ ବସେଇବାର। ସେଇଥିପାଇଁ ମୁଁ ସକାଳୁ ଜଲ୍ଦି ଟିକେ ରୋଷେଇ ସାରିବାକୁ ଚେଷ୍ଟା କରୁଛି। ରୋଷେଇ ସାରିଦେଲେ ତା ସହିତ ଟିକେ ବସୁଛି, ଟିକେ ରିଭିଜନ୍ ୱାର୍କ କରାଉଛି। ଯେହେତୁ ସେ ଟ୍ୟୁସନ୍ ବଗେରା କିଛି ଯାଉନି, ଘରେ ହିଁ ପଢ଼ୁଛି, ତାକୁ ଦୁଇ ଟାଇମ୍ ମୋତେ ଦେଖିବା ପାଇଁ ନିହାତି ଦରକାର। କାରଣ ଟ୍ୟୁସନ୍ ଯଦି ଗୋଟେ ଛୁଆ ଯାଆନ୍ତା ନା, ସେ ଟ୍ୟୁସନ୍ ବି ଯାଆନ୍ତା, ଘରେ ବି କିଛି ପଢ଼ିପାରନ୍ତା, ତ ଏକ୍ସଟ୍ରା ଟାଇମ୍ ଟିକେ ପଢ଼ନ୍ତା। ତ ଯଦି ଖାଲି ମୁଁ ଘରେ ପଢ଼ଉଛି, ତ ଏକ୍ସଟ୍ରା ଟାଇମ୍ ମୋତେ ଦେବାକୁ ହିଁ ପଡ଼ିବ। ତ ଏଠି ମୁଁ ସକାଳ ଟାଇମ୍ଟା ରଖିଛି ରିଭିଜନ୍ ପାଇଁ ଆଉ ସନ୍ଧ୍ୟା ଟାଇମ୍ରେ ରଖିଛି ଏକ୍ସଟ୍ରା କିଛି ଲର୍ଣ୍ଣିଂ ୟା ଆମେ ପଢ଼ାପଢ଼ି କରିବା ପାଇଁ। ତ ଏବେ ତା'ର କିଛି ଗୋଟେ ଡାଉଟ୍ ଥିଲା, ତ ତାକୁ ମୁଁ ବୁଝାଉଛି। ଆଉ ପ୍ରିନ୍ସୁର ଡାଉଟ୍ ମାନେ ମୁଣ୍ଡ ଖରାପ କୋଶ୍ଚିନ୍ ଗୁଡ଼ାକ ସେ ମୋତେ ପଚାରେ, ପାଗଳ କରିଦେବ ସେ ଏମିତି କୋଶ୍ଚିନ୍ ଗୁଡ଼ାକ ପଚାରେ। କିପରି କିପରି ବଣ୍ଡା ଲୋକଙ୍କ ଘର?
ବଣ୍ଡା ଲୋକଙ୍କ ଘର କାନ୍ଥ ମାଟି
ଝାଟି ମାଟିରେ ତିଆରି।
ତିଆରି କରନ୍ତି।
ତିଆରି, ଝାଟି ମାଟିରେ ତିଆରି। ଲେଖେ, ଜଲ୍ଦି କମ୍ପ୍ଲିଟ୍ କର। Handwriting, Odia handwriting.
ବଣ୍ଡାମାନେ ଦଶହରା
ପରବ।
ପରବ ତିଆରି
ଦେଖିଲେ ନା, ତା ସହିତ ଟିକେ ବସିଦେଲା ପରେ ସେ ତାପରେ ନିଜେ ହିଁ କଣ୍ଟିନ୍ୟୁ କରିବ ପଢ଼ାଟା। ଆଉ ମୁଁ ଏଠିକି ପଳେଇ ଆସିଛି କିଚେନ୍କୁ। ହଁ, ଆଜି ହେବାର ଥିଲା ପଖାଳ। ତ ଏବେ ଦିନେ ଦିନେ ମୁଡ଼୍ ହେବ ପଖାଳର। ଶୀତ ଦିନ ଯେମିତି ହୁଏ ନା, ମୋ ହଜବେଣ୍ଡଙ୍କର ମୁଡ଼୍ ହୁଏ ପଖାଳ। ତ ବାସ୍ ଗରମ ପଖାଳ ଆଜି ହେଇଛି। ତା ସହିତ ମୁଁ ଟମାଟୋ ଭାଜି ଦେଇଛି। ଆଉ ଏଠି ମୁଁ କରୁଛି ଆଳୁ ଚିପ୍ସ କରିବାର ଥିଲା ମୋତେ, ତ ବାସ୍ ଆଳୁଟା କାଟି ଦେଉଛି। କାରଣ ପଖାଳ ଆଇଟମ୍ ଯଦି ହେଲା ନା, ମୋ ପ୍ରିନ୍ସୁ ଆଳୁର କିଛି ଆଇଟମ୍ ନହେଲେ ସେ ଖାଏନି। ମେନଲି ଆଳୁ ଚିପ୍ସ ବଗେରା, କୌଣସି ବି ଚିପ୍ସ ବଗେରା ହେଲେ ତାକୁ ହିଁ ଟିକେ ପସନ୍ଦ। ତ ବାସ୍ ତା ପାଇଁ ଟିକେ ଏଠି ମୁଁ କାଟିଦେବି ଆଉ ଚିପ୍ସ ଟିକେ କରିଦେବି। ଏଠି ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ମାର୍କ କରନ୍ତୁ କ'ଣ। ହଁ, କହିଦେଉଛି। ସେ ହେଉଛି ମୁଁ ଆଜି ଲାଇନର୍ ଲଗେଇଛି। ବହୁତ ଦିନ ପରେ ମୁଁ ଆଜି ଲାଇନର୍ ଲଗେଇଲି, ତ ସେଇଥିପାଇଁ ଆପଣଙ୍କୁ ଦେଖାଉଥିଲି। କିନ୍ତୁ ଫ୍ୟାନ୍ଟା ଆଡ଼ଜଷ୍ଟ ଫ୍ୟାନ୍ ଅନ୍ ଥିଲା ନା, କିଛି କହିବି ପାରିଲିନି। ତ ବାସ୍ ଏଠି ରେଡ଼ି ହେଇଯାଇଛି ମୋ ଆଳୁ ଚିପ୍ସ କରିବା ପାଇଁ। ତ ଚିପ୍ସଟାକୁ ଛାଣିଦେବା। ଆଉ ଆଜି ହେଉଛି ବୁଧବାର, ଯେହେତୁ କାଲି ଗୁରୁବାର ମାନେ ସୁଦଶା ବ୍ରତ ଥିଲା। ଆଉ ଏବେ ତ ଷ୍ଟାର୍ଟ ହେଇଗଲା ମାଣବସାର ପର୍ବଟା ଷ୍ଟାର୍ଟ ହେଇଗଲା। ପ୍ରତ୍ୟେକ ବୁଧବାର ଦିନ ସଫାସଫି ଏଣ୍ଡ ଅଲ୍ ଥାଏ, ବହୁତ ଗୁଡ଼ାଏ କାମ ଥାଏ। କିନ୍ତୁ ମୋତେ ଏସବୁ କରିବାକୁ ନା ବହୁତ ହିଁ ଭଲ ଲାଗେ।
ଗୁଡ୍ ଇଭିନିଂ ଗାଇଜ୍। ମୁଁ ଯେଉଁଦିନ ମୁଣ୍ଡ ସଫା କରେ, ସେଦିନ ତ ମୋତେ ନିଦ ଲାଗିଯାଏ। ଘଣ୍ଟାଟେ ଶୋଇପଡ଼ିଥିଲି। ଆକ୍ଚୁଆଲି ମୋର କାମ ପଡ଼ିଛି, ଘର ଧୁଆ ପୋଛା ସବୁ ହେବ। ଲଞ୍ଚ ପରେ ମୁଁ ନର୍ମାଲି କରେ, ତ ସେଇଥିପାଇଁ କରିନଥିଲି। ଏବେ ଚାଲ କରିଦେବା, ନହେଲେ ସନ୍ଧ୍ୟା ହେଇଯିବ। 4:30 ଖଣ୍ଡେ ହେଇଛି, ଅବିକା କରିଦେବା। ଆଉ ପ୍ରିନ୍ସ ଗଲାଣି ଖେଳିବାକୁ।
ସୋ ଗୁରୁବାର ପୂର୍ବ ଦିନର କ୍ଲିନିଂ ନା ମୁଁ ଏମିତି ଇଭିନିଂ ଟାଇମ୍ରେ ହିଁ କରେ, ମାନେ 3ଟା ପରେ ହିଁ କରିବାକୁ ପସନ୍ଦ କରେ। କାରଣ ଖାଇବା ପିଇବା ସରିଯିବ, ତାପରେ ଆରାମସେ କ୍ଲିନ୍ କରିବା। ଆଉ ଏଇ ଟାଇମ୍ଟା ହେଉଛି ପରଫେକ୍ଟ ଟାଇମ୍, ଯେଉଁଟାକି ଘରେ କେହି ବି ନଥିଲେ। ଘର ପୋଛା ମାରିଲା ସମୟରେ ନା ଘରେ କେହି ନଥିଲେ ହିଁ ମୋତେ ଭଲ ଲାଗେ। ତ ଦେଖୁଛି, ଲୁଗାପଟା ଗୁଡ଼ାକ ମୁଁ ଏଇଠି ହିଁ ଶୁଖେଇ ଦେଉଛି। ଅଳସ ଲୋକ, କ'ଣ କରିବା, ଏଠି ହିଁ ଶୁଖିଯାଉଛି ନା, ଛାତ ଉପରକୁ ଯିବାକୁ ହିଁ ପଡ଼ୁନି। ବଢ଼ିଆ ସେ ଦୁଇଟା ତାର ଟାଙ୍ଗି ଦେଇଛି ଆଉ ଆରାମସେ ଏଠି ସବୁକିଛି ଶୁଖିଯାଉଛି। ବର୍ଷା ହେଲେ ବି ନୋ ଟେନସନ୍। ତ ବାସ୍ ଏଠି ମୁଁ ନେଇଯାଇଛି ପାଣି ନେଇଯିବି ଆଉ ଘରଟା ଆଗ ପୋଛିଦେବି। ହଁ, କହୁଥିଲି ନା, ଘରେ କେହି ନଥିଲା ବେଳେ ହିଁ ଘର ପୋଛିବାକୁ ଭଲ ଲାଗେ, କାରଣ ନହେଲେ ଗନ୍ଧିଆ କରିଦିଅନ୍ତି। କାରଣ ଏବେ ଘରେ କେହି ନାହାନ୍ତି, ତ ଆରାମସେ ପୋଛିଦେବି। ପ୍ରିନ୍ସୁ ବି ଯାଇଛି ଖେଳିବାକୁ, ଆରାମସେ ପୋଛିଦେବି, ଫ୍ୟାନ୍ ଲଗେଇଦେବି, ଶୁଖିଯିବ ଆରାମସେ। ତ ବାସ୍ ବୁଧବାର ଦିନ ଏଇ ଜିନିଷଟା ଥାଏ। କିନ୍ତୁ ଯେତେବେଳେ ଏବେ ଟିକେ ଶୀତ ପଡ଼ୁନି ବୋଲିକି, ଶୀତଟା ପଡ଼ିବା ଆରମ୍ଭ ହେଲେ ନା, ଏଇ କ୍ଲିନିଂ କଲା ପରେ ମେନଲି ମୁଣ୍ଡ ସଫା କରିଥିବ, ତାପରେ କ୍ଲିନିଂ ଘରର କରିଦେବ ନା, ବହୁତ ଜୋର ଥଣ୍ଡା ଲାଗେ। କିନ୍ତୁ ଶୀତ ତ ୱିଣ୍ଟର ଆସିନି ଏବେ ଓଡ଼ିଶାରେ, ଏତେଟା ଶୀତ ମେହସୁସ ହେଉନି, ମାନେ ସକାଳୁ ଯାହା ଟିକେ ହିଁ ଶୀତ ହେଉଛି, ଆଉ ନହେଲେ ଶୀତ ହେଉନି। ତ ବାସ୍ ସେଠି ମୁଁ ଶୋଇଥିଲି। ଦେଖନ୍ତୁ, କମ୍ବଳ ପଡ଼ିଛି। ବହୁତ ଜୋର ନିଦ ହୁଏ। ମୁଁ ଯେଉଁଦିନ ମୁଣ୍ଡ ସଫା କରିଥାଏ ନା, ମୁଣ୍ଡରେ ପାଣି ପଡ଼ିଲା ମାନେ ମୋତେ ଏତେ ଥଣ୍ଡା ଲାଗେ ଆଉ ମୋତେ ନିଦଟା ବହୁତ ଜୋର ହୁଏ। ଦ୍ୱିପହରେ ନିଦଟା ପୁରା ଘାରି ଆସିବ। ତ ବାସ୍ ମୁଁ ଏଠି ଘର ସବୁ ପୋଛାପୋଛି କରିଦେଲି। ଆଉ ଏଇ ଯେଉଁ ଦେଖୁଛନ୍ତି ପାଇପ୍ଟା, ପୁରା ମୋତେ ବହୁତ ସୁବିଧା ହୁଏ କ୍ଲିନିଂ କରିବାକୁ। ପାଇପ୍ ଲଗେଇଦେଲି ଆଉ ଛାଟିଦେଲି, ପାଣି ଛାଟିଦେଲି ଆଉ ପୁରା ଧୋଇଦେଲି। ଏଇ ଏରିଆଟା ମୁଁ ନର୍ମାଲି ପ୍ରାୟ ଧୁଏ। ଆକ୍ଚୁଆଲି ତ ମୁଁ ଡେଲି ଡେଲି ଆଗରୁ ଧୋଉଥିଲି, କିନ୍ତୁ ଏବେ ଡେଲି ଧୋଉନି, କିନ୍ତୁ ଇଣ୍ଟରଭାଲରେ ମୁଁ ନିହାତି ଧୁଏ।
ସୋ ଇଏ ବି ପୁରା କ୍ଲିନ୍ ହେଇଗଲା, ଘର ବାହାର ସବୁ କ୍ଲିନ୍। ଝୋଟି ସକାଳେ ପକେଇବି, କିନ୍ତୁ ଏବେଠୁ ନ କ୍ଲିନ୍ କଲେ ନା ହୁଏନି। ସକାଳେ ଆଉ କ୍ଲିନ୍ କଲା ବେଳକୁ ସକାଳୁ ଜଲ୍ଦି ଉଠିବାକୁ ପଡ଼ିବ। ଭଲସେ କ୍ଲିନ୍ ହେଇଗଲା। ସୋ ଫାଇନାଲି ସବୁ କାମ ସରିଗଲା। ଧୁଆ ପୋଛା ଟାଇମ୍ ଟେକିଂ ଜିନିଷ ଯେଉଁଟାକି ସରିଗଲା। ଏବେ ଯିବା, ଆଉ କ'ଣ କାମ ଅଛି ଘରେ ଦେଖିବା। ଆଉ ଓଦା ହେଇଗଲି। ଏବେ ଜଲ୍ଦି କରିବାକୁ ପସନ୍ଦ ଏସବୁ ଜିନିଷ। ଉଠିଯିବ, କିଚେନକୁ ଯିବାକୁ ପଡ଼ିବ, ମସଲା ପଡ଼ିଛି ମାରିଦେବା। ଆରେ ଖା ତ। ହଁ ଭଗବାନ, ତୁ ଖାଇଲେ ହବ, ଡାଇରେକ୍ଟ ଏମିତି ଖା। ଆଉ ତାପରେ କଟା ସମୋସା ଭଲ ଲାଗିବ। ଟେଷ୍ଟି ସମୋସା, ମସ୍ତ ଟେଷ୍ଟି। ତାକୁ ଭଲ ଲାଗୁନି, ସମୋସା ଭଲ ଲାଗେନି।
ସୋ ଲଗଭଗ ସବୁ କ୍ଲିନିଂ ସରିଲାଣି ଘରର। ଆଉ ହଜବେଣ୍ଡ ନେଇ ଆସିଲେ ସମୋସା। ପ୍ରିନ୍ସକୁ ବିଲକୁଲ ବି ସମୋସା ପସନ୍ଦ ନୁହଁ, ଇନସିଷ୍ଟ କଲି ତ ଖାଇଦେଲି ଦୁଇଟା। ଆଉ ମୁଁ ବି ଏଠି ସମୋସା ଖାଇଦେଲି। ଆଉ ବହୁତ ସାରା ଡ୍ରେସ୍ ଥିଲା ଆଇରନ୍ କରିବାକୁ। ମୋତେ ନା ସବୁଠୁ କଷ୍ଟ କାମ ଲାଗେ ଆଇରନ୍ କରିବାଟା ବସିକି, ସେଇଟା ପୁଣି ଏତେ ସାରା ଡ୍ରେସ୍ ଆଇରନ୍ କରିବାଟା। ମୁଁ ନା ଅଳସେଇକି କରୁନଥିଲି, ଯେତେବେଳେ ଯାହା ଦରକାର ପିନ୍ଧୁଥିଲେ ସାଙ୍ଗେ ସାଙ୍ଗେ କରୁଥିଲି, କିନ୍ତୁ ସକାଳେ ହଡ଼ବଡ଼ିରେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ଏମିତି ଯଦି ଆଇରନ୍ କରିକି ଥୋଇଦେବ ତାହେଲେ ଇଜି ହୁଏ, କିନ୍ତୁ ଇଏ ବସିକି ଏକାଧରକେ ଏତେ ଗୁଡ଼ା ଆଇରନ୍ କରିବାଟା ମୋତେ ବହୁତ ହି କଷ୍ଟ ଲାଗେ। ମୋତେ ରିଏଲି ସବୁଠୁ ଡିଫିକଲ୍ଟ କାମ ଲାଇଫ୍ର ଲାଗେ ଆଇରନ୍ କରିବାଟା ବୋଲିକି। ତ ବାହାରି ପଡ଼ିଛି ଆଜି ସେ ମୋଷ୍ଟ ଡିଫିକଲ୍ଟ କାମ କରିବାକୁ ଏଠି।
ସୋ ଫାଇନାଲି ପାଠ ପଢ଼ା ସଇଲା। ଆକ୍ଚୁଆଲି ଆମେ ବସି ବସିକି ପାଠ ପଢ଼ୁ, ଲାଷ୍ଟରେ ସଇଲା ବେଳକୁ ଶୋଇ ପଡ଼ିଥାଉ। ଓ ହୋଲୋ, କି ହାଲିଆ ଛୁଆଟା, କି ହାଲିଆ। ଆଉ ପ୍ରିନ୍ସକୁ ଭୋକ ବି ଲାଗିଲାଣି। ତ ସନ୍ଧ୍ୟାରେ କିଛି ଠିକ୍ସେ ଖାଇନଥିଲା ନା, ଖାଲି ସମୋସା ଆଣିଥିଲେ। ଆଉ ସମୋସା ପ୍ରିନ୍ସର ବିଲକୁଲ ବି ପସନ୍ଦ ନୁହଁ, ତଥାପି ଖାଇଦେଲା ଦୁଇଟା ଦୟା କରିକି ଆମ ଉପରେ। ଆଉ
ମତେ ଭଲ ଲାଗିଲା ପୁଣି।
ତ ପ୍ରିନ୍ସ ମାତ୍ର ଦୁଇଟା ସମୋସା ଖାଇଥିଲା।
ସବୁ ଖାଇଦେଲି।
ଆଉ ଲଗଭଗ କାଲି ପାଇଁ ମୋର ସବୁ କାମ ସରି ସାରିଲାଣି, ମାନେ ଘର ଧୁଆ ପୋଛା, କ୍ଲିନିଂ ସବୁ ସରିକି କିଚେନ୍ ଲାଷ୍ଟରେ ଯାହା ଖାଇସାରିଲା ପରେ ବର୍ତ୍ତନ ନନ୍ କ୍ଲିନିଂ ହେବ, ରାତିରେ ହେବ। ଆଉ ଠାକୁରଙ୍କ ବର୍ତ୍ତନ ବଗେରା ସବୁ ଧୁଆ ପୋଛା ସରିଲାଣି। କାଲି ସକାଳୁ ଜଲ୍ଦି ଉଠିକି ପୂଜା ପାଠ ଆରମ୍ଭ ହେବ।
ସ୍କୁଲ ଯିବା ଆଉ।
ପୂଜା ହେବ କାଲି ନା।
ଆଉ ମୁଁ ଯିବିନି ସ୍କୁଲ।
ହଁ, ସ୍କୁଲ ଯିବୁନି ଆଉ କ'ଣ? ସ୍କୁଲରେ ବି ଛାଡ଼ିଦେବି।
ତୁ ଛାଡ଼ି ପାରିବୁନି?
ହଁ, ମୁଁ ବି ଛାଡ଼ିବି। ଛାଡ଼ିକି ଆସିବି, ତାପରେ ଅଧା କାମ କରିଥିବି, ତାପରେ ଛାଡ଼ିକି ଆସିବି, ତାପରେ ଆଉ ଅଧା କରିବି। ଏମିତି ହିଁ ହୁଏ, ଆଉ କ'ଣ କରିବା? ପିଲାଙ୍କ ତ ସ୍କୁଲ ରହିବ, ତ ଯିବା। ପ୍ରିନ୍ସକୁ ଭୋକ ଲାଗିଲାଣି। ତ ତରକାରୀ ସରିଲାଣି, ରୁଟି କରିବାର ଅଛି। ରୁଟି କରିବି ନା ପରଟା କରିବି? ତ ରୁଟି କରିଦେବା, ସେ ଖାଇଦେବ। ଚାଲ ଯିବା। ୟାର, ଫ୍ୟାନ୍ ନ ଲଗେଇଲେ ଯୋଉ ଗରମ ଲାଗୁଛି, ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି। What a ମୌସମ! ନାଚ। ଯେଉଁଦିନ ଚୁଟି ସଫା କରିଥିବ ନା, ସେଦିନ ଫ୍ଲଫି ଫ୍ଲଫି ଲାଗେ, କିନ୍ତୁ ନା ମୁଣ୍ଡ ବହୁତ ଯୋଉ ଭାରି ଭାରି ବି ଲାଗେ। ଶୀତ ଦିନ ହେଇଗଲାଣି ନା। ତ ଆଜି ମୁଁ ବନେଇ ଦେଇଛି, କ'ଣ ଏଇଟା ବନେଇଛି ନିଜେ ମନେ ପଡ଼ୁନି। ମିଲ୍ ମେକର୍ ତରକାରୀ।
କଣ? ମୁଁ ଖାଇବିନି।
What a expression! ତତେ ଭଲ ଲାଗେ ନା ବେବି?
ନାଇଁ, ମୁଁ ଖାଇବିନି।
ହେ ଭଗବାନ, ତତେ ଭଲ ଲାଗେ। ୟେସ୍, ତରକାରୀ ଡେଲି ଦେଖିକି ବାନ୍ତି ଲାଗୁଛି। କହୁଛି କ'ଣ ଖାଆନ୍ତୁ ତୁ, ଚା ରୁଟି ଦେଲେ ଖାଆନ୍ତୁ।